ବିଶ୍ୱକପ୍ ଦଳରେ ଥିଲେ ସଞ୍ଜୁ, କିନ୍ତୁ ପ୍ଲେଇଂ ଇଲେଭେନରେ ନଥିଲେ। କୋଚ୍ କି କ୍ୟାପ୍ଟେନ୍ ମ୍ୟାଚ୍ ଖେଳାଉନଥିଲେ ସାମସନଙ୍କୁ। କର ବା ମର ମ୍ୟାଚ୍ରେ ଟିମ୍କୁ ନେଇଗଲେ ସେମିଫାଇନାଲ୍। ସାବାସୀ ଦେଲେ କୋଚ୍ ଗାମ୍ଭୀର ତ ମୁଣ୍ଡ ନୁଆଁଇଲେ ସୂର୍ଯ୍ୟକୁମାର। ଭିଡିଓ ହେଉଛି ଭାଇରାଲ୍। ସଞ୍ଜୁ ବନିଲେ ସୁପରଷ୍ଟାର। ଟି20 ବିଶ୍ୱକପ୍ର ଶେଷ ସୁପର 8 ମ୍ୟାଚ୍, ଯାହା ଥିଲା ସବୁଠାରୁ ବଡ଼ ମ୍ୟାଚ୍। ଉଭୟ ଭାରତ ୱେଷ୍ଟଇଣ୍ଡିଜ୍ ପାଇଁ ଇଡେନ୍ ଗାର୍ଡେନ୍ ମ୍ୟାଚ୍ଟି ଥିଲା କର ବା ମର ପରି, କାରଣ ଯିଏ ଜିତିବ ଅନ୍ତିମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିବ। ତେବେ ଏହି କର ବା ମର ମ୍ୟାଚ୍କୁ ବାଜି ମାରିନେଇଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ ହରାଇ ଭାରତ ପହଞ୍ଚି ଯାଇଛି ସେମିଫାଇନାଲରେ। କିନ୍ତୁ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପୁଳା ପୁଳା ରେକର୍ଡ କରିଥିବା ବେଳେ ଚମକିଛନ୍ତି ସଞ୍ଜୁ ସାମସନ୍। ସେ ଏକାକୀ ଭାରତକୁ ସେମିରେ ପହଞ୍ଚାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ସଞ୍ଜୁ 97 ରନ୍ର ଅପରାଜିତ ପାରି ଖେଳିଛନ୍ତି, ଯେଉଁଥିପାଇଁ ତାଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଆଜ୍ଞା ହଁ, ଥରେ ଦେଖନ୍ତୁ ଏ ଫଟୋକୁ। ସଞ୍ଜୁ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହିଥିଲେ। ଭାରତ ଯେତେବେଳେ ବିଜୟ ପାଇଁ ଶେଷ ଓଭରରେ 7 ରନ୍ ଆବଶ୍ୟକ କରୁଥିଲା, ସଞ୍ଜୁ ପ୍ରଥମ ବଲ୍ରେ ଛକା ଓ ଦ୍ୱିତୀୟ ବଲ୍ରେ ଚୌକା ମାରି ଭାରତର 2 ପଏଣ୍ଟ ପକ୍କା କରିଥିଲେ, ଯାହା ବଳରେ ଟିମ୍ ଇଣ୍ଡିଆ 2026 ଟି20 ବିଶ୍ୱକପ୍ ଜିତିବାର ଆଶା ପୁଣି ଉଜ୍ଜୀବିତ ହୋଇଛି। ସଞ୍ଜୁଙ୍କ ସହ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯେତେ ଜଣ ବି ବ୍ୟାଟର ବ୍ୟାଟିଂ କରିଥିଲେ, କେହି ଜଣେ ବି 30 ରନ୍ ପାର କରିପାରିନଥିଲେ, ଯେତେବେଳେ କି ସଞ୍ଜୁ 97 ରନ୍ର ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ପାରି ଖେଳି ସିଙ୍ଗିଲ୍ ହ୍ୟାଣ୍ଡେଡଲି ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ମୁହଁରୁ ଛଡ଼ାଇ ଆଣିଥିଲେ। ମ୍ୟାଚ୍ ସରିବା ପରେ ସଞ୍ଜୁ ହେଲମେଟ୍ ଖୋଲି ତ ପଡ଼ିଆରେ ସେଲିବ୍ରେସନ୍ କଲେ। ଯେତେବେଳେ ସେ ପଡ଼ିଆରୁ ପାଭିଲିୟନ ଆସୁଥିଲେ, ସେତେବେଳେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଇଥିଲେ ତାଙ୍କ ଆଡ଼କୁ ଆଉ କ୍ୟାପ୍ ଖୋଲି ସମ୍ମାନର ସହ ସଞ୍ଜୁଙ୍କ ଆଗରେ ମୁଣ୍ଡ ନୁଆଇଲେ, ବଧେଇ ଦେବା ସହ thank you କହିଲେ। ସୂର୍ଯ୍ୟକୁମାରଙ୍କ ସେଇ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯାହାର କାରଣ ଜାଣିଲେ ଆପଣ ଚମକି ମଧ୍ୟ ପଡ଼ିବେ।
मतलब आप बोल रहे हो मैं अभिषेक की जगह पे खिलाऊं उसको, तो मतलब तिलक की जगह खिलाऊं? अच्छा ही तो चल रहा है अभी पावर प्ले में, कहाँ 50 रन 40 रन तो बना ही रहे, वो तो नॉर्मल क्रिकेट है।
ଆଜ୍ଞା ହଁ, ଏ ହେଉଛନ୍ତି ସେଇ ସଞ୍ଜୁ, ଯାହାଙ୍କୁ ବିଶ୍ୱକପ୍ ଦଳରେ ତ ସିଲେକ୍ଟର ସାମିଲ କରିଥିଲେ, କିନ୍ତୁ ପ୍ଲେଇଂ ଇଲେଭେନରେ ତାଙ୍କ ଜାଗା ପକ୍କା ନଥିଲା। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ତାଙ୍କୁ ସୂର୍ଯ୍ୟକୁମାର ବାଦ୍ ଦେଇଦେଲେ, କିନ୍ତୁ ଅସୁସ୍ଥତା ପାଇଁ ସେକେଣ୍ଡ ମ୍ୟାଚ୍ରେ ଅଭିଷେକ ଶର୍ମା ଖେଳୁନଥିବାରୁ ସଞ୍ଜୁ ଖେଳିବାକୁ ପାଇଲେ। କିନ୍ତୁ ପରେ ଅଭିଷେକ ପ୍ଲେଇଂ ଇଲେଭେନରେ ରହିବାରୁ ସଞ୍ଜୁଙ୍କୁ ପୁଣି ଦଳରୁ ଆଉଟ୍ କରିଦିଆଗଲା। ହେଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବଡ଼ ପରାଜୟ କୋଚ୍ ଗୌତମ ଗାମ୍ଭୀର ଓ କ୍ୟାପ୍ଟେନଙ୍କ ମୁଣ୍ଡରେ ଚେତା ପୁରାଇଦେଲା। ସଞ୍ଜୁ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇଲେ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 97 ରନ୍ର ପାରି ଖେଳି ଭାରତକୁ ସେମିଫାଇନାଲ ନେଇଗଲେ। କେବଳ ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଜିତି ସେମିଫାଇନାଲକୁ ଗଲା ତା ନୁହେଁ, ସଞ୍ଜୁ ବିରାଟ କୋହଲିଙ୍କ ବଡ଼ ରେକର୍ଡ ଭାଙ୍ଗିଥିବା ବେଳେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ 195 ରନ୍ର ବିଶାଳ ଲକ୍ଷ୍ୟକୁ ଚେସ୍ କରି ନିଜର ପୁରୁଣା ରେକର୍ଡ ଭାଙ୍ଗିଛି। ଏଥିସହ 2026 ଟି20 ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ୱେଷ୍ଟଇଣ୍ଡିଜ୍ ଟାଇଟଲ ଜିତି ଭାରତକୁ ଯେଉଁ ଜଖମ ଦେଇଥିଲା, ତାହାର ବଦଲା ବି ଭାରତ 10 ବର୍ଷ ପରେ ନେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।